ଗଣନ ସଂଖ୍ୟା ଏବଂ ସାମରିକ ସଂଖ୍ୟା ବିଷୟରେ। ତ ବର୍ତ୍ତମାନ ଆଜି ଆମେ ପଢିବା କଣ? ସାମଗ୍ରିକ ସଂଖ୍ୟାର ଯୋଗ ବା ଯୋଗ ପ୍ରକ୍ରିୟା। ଅର୍ଥାତ୍ ସାମଗ୍ରିକ ସଂଖ୍ୟା ମାନଙ୍କୁ ଆମେ କି କି ପ୍ରକ୍ରିୟାରେ କି ଯୋଗ କରିପାରିବା। ଅର୍ଥାତ୍ ପିଲା ଦେଖ, ଯୋଗ କରିବାର ପ୍ରୋସେସ ବିଭିନ୍ନ ପ୍ରକାର ଅଛି। ତ ସେଇ ନିୟମ ଅନୁସାରେ ଆମର ଏଠି ତିନୋଟି ନିୟମ ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରଥମ ନିୟମଟି ହେଲା କଣ ପିଲା ଦେଖ, ସମୃତି ନିୟମ। ସମୃତି ନିୟମ। ତ ଏଥିରେ କଣ ହଉଛି ପିଲା ଦେଖ, ଦୁଇଟି ଗଣନା ସଂଖ୍ୟାର ଯୋଗ ର ସମାନ ଅଛି ସେଇ ଗଣନ ସଂଖ୍ୟା ହିଁ ହବ। ଅର୍ଥାତ୍ ଦୁଇ ଗୋଟେ ଗଣନ ସଂଖ୍ୟା, ତିନି ଗୋଟେ ଗଣନ ସଂଖ୍ୟା। ଯଦି ଦୁଇ ତିନିକୁ ଯୋଗ କରିଦେଲେ ପାଞ୍ଚ ହେଲା, ପାଞ୍ଚ ମଧ୍ୟ ଗୋଟେ କଣ ଗଣନ ସଂଖ୍ୟା ବା ସାମଗ୍ରିକ ସଂଖ୍ୟା। ତ ସେଇଭଳି ଭାବରେ ଆମେ ଏହାର ନିୟମ ଲେଖି ଦେଇପାରିବା। ଦେଖ, ତ ସମୃତି ନିୟମ ଅର୍ଥାତ୍ A plus B is equal to କିଏ? C। ଅର୍ଥାତ୍ ମୋର କହିବା କଥା ହଉଛି, ଏଟା ଉଦାହରଣ ଦେଖିକି କରିପାରିବ। ତମର ଧର 2 ଯୁକ୍ତ 3 ସମାନ ମନେକର 5, ତ ଇଏ ସାମଗ୍ରିକ ସଂଖ୍ୟା, ଇଏ ବି ସାମଗ୍ରିକ ସଂଖ୍ୟା, ଇଏ ମଧ୍ୟ ଗୋଟେ ସାମଗ୍ରିକ ସଂଖ୍ୟା ହେଇପାରୁଛି, ହେଲା। ତାପରେ ଆସିଲା ଦେଖ ପିଲା ତମର 2 ନମ୍ବରରେ କ୍ରମ ବିନିମୟ ନିୟମ। ଅର୍ଥାତ୍ କ୍ରମ ବୋଇଲେ ତାର କଣ, ତାର ପାର୍ଶ୍ୱ ଚେଞ୍ଜ କରିବ ବା ତାର ସାଇଡ ଚେଞ୍ଜ କରିଦେବ, କ୍ରମ ହେଲା କି। ତ କଣ କ୍ରମ ଦେଖିବା ଏଠି? କ୍ରମ ବିନିମୟ, କ୍ରମ ବିନିମୟ ନିୟମ। ଅର୍ଥାତ୍ ଯଦି ତମର ପିଲା ଥିବ A plus B is equal to ହେଇଯିବ ଆମର B plus କିଏ A। ଅର୍ଥାତ୍ ଯଦି ସଂଖ୍ୟା ଦୁଇଟାକୁ ଆମେ ଉଲ୍ଟେଇକି ଯୋଗ କଲେ ମଧ୍ୟ ସେଇ ଆମ ଯୋଗଫଳ ସମାନ ହେବ। ଯେମିତିକି ଦେଖ, 5 ଯୁକ୍ତ 6 କଲେ କେତେ ହଉଛି? 11 ହଉଛି। ଏପଟେ ଆମେ କଣ କରିପାରିବା? ତ 6 ଯୁକ୍ତ ବର୍ତ୍ତମାନ 5 କଲେ ମଧ୍ୟ କେତେ ହଉଛି? ସେଇ 11 ହଉଛି। ଅର୍ଥାତ୍ କହିବା କଥା ହଉଛି ଏଟା ଯୋଗ ପ୍ରକ୍ରିୟା ରହୁଛି ଆମର କ୍ରମ ବିନିମୟ ନିୟମ। ଅର୍ଥାତ୍ ତାକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କ୍ରମଟାକୁ ବଦଳ ବଦଳି କରିଦେଲେ, ଏ ଜାଗାରେ ବି ଲେଖିଲେ, ବି ଜାଗାରେ ଏ ଲେଖିଲେ ମଧ୍ୟ ଉତ୍ତର କଣ ସେଇ ସମାନ ଆସୁଅଛି। ତାପରେ ନିୟମଟା କଣ ପିଲା ଦେଖ, ସହଯୋଗୀ ନିୟମ। କଣ ନିୟମ? ସହଯୋଗୀ ନିୟମ। ସହଯୋଗୀ ମାନେ ଜଣେ ଜଣକୁ କଣ କରିବେ? ସାହାଯ୍ୟ କରିବେ। ସହଯୋଗୀ ନିୟମ। ତ କେମିତି ନିୟମ ଦେଖିବା ସେ ସହଯୋଗୀର? ତ ପିଲା ଦେଖ, ସେଟା ଲେଖା ହେଇଛି ତମର A plus B bracket ବାହାରେ ରହୁଛି C। ପୁଣି ଏଇଟାକୁ ଆମେ କରିଦେଇ ପାରିବା A ତମର ପ୍ଲସ B plus C। ତ ଏଇ କ୍ଷେତ୍ରରେ ଆମେ ବର୍ତ୍ତମାନ A ଟାକୁ ବାହାର ରଖିକି B plus C ଟାକୁ ବ୍ରାକେଟ ମଧ୍ୟରେ ରଖିଦେଲେ ପୁଣି ଆଉ ଗୋଟେ ହେଇପାରିବ ତମର A plus C bracket ମଧ୍ୟରେ ରଖିକି B ଟାକୁ ବାହାରକୁ ଦେଇପାରିବା। ବୁଝିହଉଛି ପିଲେ? ତ ଏଠି ମଧ୍ୟ ସେଇ ସଂଖ୍ୟାକୁ ଆମେ ଦେଖିଲେ ଚେକ୍ କରି ଜାଣିପାରିବା। ଉଦାହରଣ ନେଇପାରିବା, ମନେକର A is equal to ନେଇଥିବା କେତେ? A ଜାଗାରେ ଆମେ ବସେଇ ପାରିଲେ 2, B ଜାଗାରେ ମନେକର 4, C ଜାଗାରେ ମନେକର କେତେ ନେଲ? ଧର 5 ନେଲ ଏମିତି। ତ ଆମେ ଯୋଗ କଲେ ମଧ୍ୟ ସମାନ ସେଇ ଯୋଗ ଆସିବ ନା? ଆସିଗଲା କେତେ? 2 4 ହେଲା 6 ଯୁକ୍ତ 5, ସେ ମନେକର 11। ଏଠି ସେ ମନେକର ଲେଖିବା କେତେ? ଧର ଏ ଜାଗାରେ 2 ଯୁକ୍ତ ବି ଜାଗାରେ ଅଛି ଆମର କେତେ? 4। ଏଠି ହେଲା ତମର କିଏ? 5। ତାହେଲେ 5 4 9, ହେଲା କେତେ? 2 ମିଶି ସେଇ 11। ଏଠି ମଧ୍ୟ କେତେ ହେଇପାରିବ? ଏ ର ମାନ ହେଲା 2, ସି ର ମାନ ହେଲା 5, ବି ର ମାନ ହେଲା କେତେ? 4। ତାହେଲେ ଆମର ଇଏ ହେଲା 7 ଯୁକ୍ତ 4 ସମାନ କେତେ? ସେ 11। ଅର୍ଥାତ୍ ତମର ସାମରିକ ସଂଖ୍ୟା ଯୋଗ କଲେ ତମର ତିନିଟା ନିୟମରେ ବି କରିପାରିବ: ସମ୍ପୃକ୍ତି ନିୟମ, କ୍ରମ ବିନିମୟ ନିୟମ ଏବଂ ସହଯୋଗୀ ନିୟମ। ଏଇ ନିୟମକୁ ପାଳନ କରି ତମେ ସହଜରେ ଯୋଗ ପ୍ରକ୍ରିୟା କରିପାରିବ। ତ ପିଲା ଦେଖ, ଆଉ ଗୋଟେ ମୁଖ୍ୟ କ୍ୱେଶ୍ଚନ ହଉଛି, ଶୂନକୁ ଆମର ଯୋଗାତ୍ମକ ଅଭେଦ କୁହାଯାଏ। କାହାକୁ? ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ, ଅଭେଦ କୁହାଯାଏ। କାରଣ କଣ ପିଲେ ନା, ଶୂନ ସହିତ ତମେ ଯେତେବେଳେ ସଂଖ୍ୟା ଯୋଗ କଲେ ସେଇ ସଂଖ୍ୟା ହିଁ ପାଇବ। ଅର୍ଥାତ୍ 10 ସହିତ ଶୂନ ଯୋଗ କଲେ କେତେ? ସେଇ 10 ହିଁ ପାଇବ। ଶୂନ ସହିତ 10 ଯୋଗ କଲେ ସେଇ 10 ହିଁ ପାଇବ। ଅର୍ଥାତ୍ କୌଣସି ସେ ପରିବର୍ତ୍ତନ ହବ ନାହିଁ। ସେଇଥିପାଇଁ ଶୂନକୁ ତମର ଯୋଗାତ୍ମକ ଅଭେଦ କୁହାଯାଏ। ବୁଝିହେଲା ପିଲେ? ତ ବର୍ତ୍ତମାନ ଆମେ ଆରମ୍ଭ କରିବା କଣ? 1.2, ଅର୍ଥାତ୍ ଅଭ୍ୟାସ କାର୍ଯ୍ୟ କେତେ?
1.2। ତ ଏଇଟା ବର୍ତ୍ତମାନ ଉଦାହରଣ କିଛି ଜାଣିଗଲେ, ନିୟମ ବି ଆମେ ଶିଖିଗଲେ। ତ ବର୍ତ୍ତମାନ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ 1.2। ତ ପିଲା ଦେଖ, ଅଭ୍ୟାସ ପଏଣ୍ଟ 1.2 ରେ କଣ ଲେଖିବା ଅଭ୍ୟାସ କାର୍ଯ୍ୟରେ? କେତେକ ପ୍ରଶ୍ନ ଦିଆହେଇଛି ଏବଂ ଶୂନ୍ୟ ସ୍ଥାନ ରଖାହେଇଛି। 1 ନମ୍ବର ପ୍ରଶ୍ନରେ କଣ ଅଛି? ଶୂନ୍ୟ ସ୍ଥାନ ପୂରଣ କରିବା, ଅର୍ଥାତ୍ LHS RHS, ଅର୍ଥାତ୍ ବାମ ପାର୍ଶ୍ୱରେ ଯୋଗଫଳ ଯାଉଥିବ, ଡାହାଣ ପାର୍ଶ୍ୱରେ ମଧ୍ୟ ଯୋଗଫଳଟା ଯେମିତି ସମାନ ଆସୁଥିବା ଦରକାର। ତ ସେଇ ଅନୁସାରେ ଆମେ ତାକୁ ପ୍ରମାଣ କରିଦେବା। ତ ଅଭ୍ୟାସ କାର୍ଯ୍ୟ କେତେଟା ଆମର? ଅଭ୍ୟାସ କାର୍ଯ୍ୟ 1.2। ତ ବର୍ତ୍ତମାନ 1 ନମ୍ବର I ପ୍ରଶ୍ନ ହଉଛି ପିଲା ଦେଖ, ତମର 2006 ଦେଇଛି, ପ୍ଲସ୍ କେତେ କରାହେଇଛି? 139, ଅର୍ଥାତ୍ 139। ତାପରେ ଇଜୁଆଲ ଟୁ ଚିହ୍ନ ଦିଆହେଇଛି। ତ ଏଠି ବକ୍ସ ଗୋଟେ ରଖାହେଇଛି, ବକ୍ସ ଭିତରେ ଡ୍ୟାସ୍ ଅର୍ଥାତ୍ ଶୂନ୍ୟ ସ୍ଥାନ ରହିଛି, ଆଉ ଗୋଟେ ହେଇଛି 2006। ତ ଏଠି ପିଲା ଦେଖ, ତମର ଏଇ ବକ୍ସ ଭିତରେ ବା ଡ୍ୟାସ୍ ପୂରଣରେ କଣ ସଂଖ୍ୟାଟି ହେଇପାରିବ, କୋଉ ସଂଖ୍ୟାଟି ହେଲେ ତମର ପ୍ରଶ୍ନର ଉତ୍ତରଟି ଠିକ ହେଇପାରିବ। ତମେ ଜାଣିପାରୁଛ ପିଲା ଦେଖ, ଏଠି 2006 ଅଛି, 139 ଅଛି, କିନ୍ତୁ ଏପଟେ ଅନଲି କିଏ ଅଛି? 2006। ତାହେଲେ ଏଇ ଜାଗାଟା କେତେ ଲେଖିପାରିବା? ଆମେ ଅଟୋମେଟିକ ବୁଝିପାରୁଛେ ଏଇଟା ମିସ୍ ଅଛି, ତ 139 ଲେଖିଦେବା, କାହିଁକି ନା 2006 ଯୁକ୍ତ 139 ମିଶିଲେ ଯେତିକି ହେବା କଥା ଆରପଟେ ମଧ୍ୟ ସେତିକି ହେଲେ ଆମ ସଂଖ୍ୟାଟା ଠିକ ହବ। ତ ସେଇଥିପାଇଁ ଆମେ କଣ ଲେଖିଦେଇ ପାରିବା? ଏଠି ମଧ୍ୟ 139 ଲେଖିଦେଇ ପାରିବା। ତ ସେଇପରି ଭାବରେ ମଧ୍ୟ ବି ନମ୍ବର ପ୍ରଶ୍ନ ତମର ଦିଆହେଇଛି ସଂଖ୍ୟାଟି କେତେ ତମର ପିଲା ଦେଖ, 456 ଯୁକ୍ତ 0, 456 ଯୁକ୍ତ 0 ଦିଆହେଇଛି। ଏପଟେ କେତେ ହବ? ଆମେ ଜାଣିଛେ 0 ସହିତ ଯେତେ ବଡ଼ ସଂଖ୍ୟା ଗୁଣନ କଲେ ମଧ୍ୟ ସେଇ ମୂଳ ସଂଖ୍ୟା ହିଁ ପାଇବା, ଅର୍ଥାତ୍ 456 ଯୁକ୍ତ 0 ସମାନ ସେଇ 456। ତ ଏହିପରି ଭାବରେ ଆମେ ତାକୁ ଫୁଲଫିଲ ବା ପୂରଣ କରିପାରିବା। ଦେନ୍ ଆଉ ଗୋଟେ ବଡ଼ ସଂଖ୍ୟା ତମର ରହିଛି ପିଲା ଦେଖ କଣ, ସି ରେ ସଂଖ୍ୟାଟି ହେଉଛି ତମର 2 3 4, ଅର୍ଥାତ୍ 2341 ପ୍ଲସ୍ ବ୍ରାକେଟ ମଧ୍ୟ ଦିଆଯାଇଛି 748 ପ୍ଲସ୍ 626 ଦିଆହେଇଛି। କେତେ? 626। ତାପରେ ଇଜୁଆଲ ଟୁ ଚିହ୍ନ ଦିଆହେଇଛି। ତ ଆର ପଟେ କେତେ କେତେ ରହିବ? 2341 ଦିଆହେଇଛି, ପ୍ଲସ୍ ଚିହ୍ନ ଦିଆହେଇଛି, ଡ୍ୟାସ୍ ପୂରଣ ରଖାହେଇଛି। ସେ ଡ୍ୟାସ୍ ମଧ୍ୟରେ କେଉଁ ସଂଖ୍ୟାଟି ବସିବ ତାକୁ ଆମେ ଦେଖିବା। ବାହାରେ ପ୍ଲସ୍ କେତେ ଦିଆହେଇଛି? 626 ଦିଆହେଇଛି, ଅର୍ଥାତ୍ 626। ତ ପିଲା ବର୍ତ୍ତମାନ ଲକ୍ଷ୍ୟ ରଖିବ, 2341 ଏପଟେ ଅଛି, ହଁ ଅଛି। 748 ଏପଟେ ଅଛି ନା ନାହିଁ। 626 ଏପଟେ ଅଛି, ହଁ ଅଛି। ତାହେଲେ ନାହିଁ କୋଉଟା? ଅର୍ଥାତ୍ 748ଟା ନାହିଁ। ତ ଆମେ ଏଠି ବ୍ରାକେଟ ମଧ୍ୟରେ କୋଉଟା ଲେଖିପାରିବା? 748। ଏହିପରି ଭାବରେ ଆମେ କଣ କରିପାରିବା? ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କରିପାରିବା। ତାହେଲେ 1 ନମ୍ବର ପିଲା ଦେଖ, ଯେତିକି ସବୁ ପ୍ରଶ୍ନ ଥିଲା ଶୂନ୍ୟ ସ୍ଥାନ ମୁଁ ତମକୁ କହିଦେଲି। ଯଦି ଅସୁବିଧା ଅଛି ତାକୁ ତମେ ଦେଖିକି ତାକୁ ସମାଧାନ କରିପାରିବ, କିଛି ଅସୁବିଧା ହବ ନାହିଁ। ତ ବର୍ତ୍ତମାନ ଆମେ ଆଗେଇବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ ଯାହା ତମର ଚାରିଟି ପ୍ରଶ୍ନ ଦିଆଯାଇଛି, ମୁଁ ଗୋଟେ ଦିଟା କରିଦଉଛି। ତ ସେଇଟାକୁ ଦେଖି ତମେ ଫଲୋ କରିବ ଏବଂ କହିଛି ଯେ ତମକୁ ସୁବିଧା ଉପାୟରେ ଯୋଗ ପ୍ରକ୍ରିୟା କରିବ। ତ ସୁବିଧା ଉପାୟ କଣ ଆମେ ଜାଣିବା? ଅର୍ଥାତ୍ ସୁବିଧା ବୋଇଲେ ଦେଖ, ସଂଖ୍ୟା ଗୁଡାକ ଏପଟ ସେପଟ ହେଇକି ଥିବ, 4 ସହିତ 5 ଏମିତି ଥିବ ମନେକର ଆମେ ଜାଣିଛେ। ତ ସେଠି ଆମକୁ ଧର ଯୋଗ କରିବା ପାଇଁ ଟିକେ ସମୟ ଦେଇପାରେ। ଯଦି ତମର 3 ଥିବ 7 ଥିବ, ସେଇଭଳିଆ ଏକ ଘର ସଂଖ୍ୟା ଆମେ ଜାଣିଛେ 3 7 ମିଶିଲେ 10 ହେଇଯାଏ। ତ ସେଇଭଳିଆ ସଂଖ୍ୟାକୁ ଦେଖିକି ଆମେ କଣ ପାଖାପାଖି ରଖିବା ଏବଂ ସମାଧାନ କଲେ ଯୋଗ ପ୍ରକ୍ରିୟା ସହଜରେ ସମାଧାନ ହେଇଯିବ। ତ ଦେଖିବା, ତ 1225 ଦିଆହେଇଛି। 1225 ଯୁକ୍ତ କେତେ ଦିଆହେଇଛି ବୋଲେ 75 ପ୍ଲସ୍ କେତେ ଆମର 700 ଦିଆହେଇଛି। ଅର୍ଥାତ୍ ଏଇଟାକୁ ସହଜ ଉପାୟରେ ଆମେ କେମିତି ଯୋଗ କରିବା? ତ ଅଲରେଡି ଆମର 700 ଗୋଟେ ସୁବିଧା ହେଇକି ଅଛି, ବାକି ରହିଲା 1225 ପ୍ଲସ୍ 75। ତାକୁ ଆମେ କଣ ନା 1225 ପ୍ଲସ୍ 75 କୁ ଗୋଟେ ବ୍ରାକେଟ ନେଇଯିବା, ପ୍ଲସ୍ 700 ଟାକୁ ବାହାରେ ରଖିଦେବା। ତାହେଲେ ଆମର ସୁବିଧା ହେଇଯିବ ଯୋଗ କରିବା ପାଇଁ। 5 5 ମିଶିଲେ କେତେ ହେଲା? 10। 7 2 9, 1 10, ହାତରେ ହେଲା 1, ତାହେଲେ ଏଟା 2 1 1 ମିଶି କେତେ ହେଲା? 3, ଅର୍ଥାତ୍ ଇଏ ହେଲା 1300 ପ୍ଲସ୍ କେତେ? ଇଏ ହେଲା 700। ତାହେଲେ ବର୍ତ୍ତମାନ ସୁବିଧା ହେଇଗଲା ଆମ ପାଇଁ କଣ? 1300 ଯୁକ୍ତ 700, ଅର୍ଥାତ୍ ଆମର ସେଟା ଶୂନ ଶୂନ ଭୁଲିଯା, 13 7 ମିଶିଲେ କେତେ? 20। ୟାର ଦିଟା ଶୂନ, ୟାର ଦିଟା ଶୂନ, ଟୋଟାଲ କେତେଟା ହେଇଗଲା? 5ଟା ଶୂନ ହେଇଯିବ। ନା ନା, ସେମିତି ହବନି ପିଲେ, ହେଲା କି? ତମର ଏଟା ଗୁଣନ ହେଇଥିଲେ ହେଇଥାନ୍ତା, କିନ୍ତୁ ଆମେ କଣ କରିପାରିବା? ତମର ହଉଛି ତାହେଲେ 13 7 ମିଶି 20, ଇଏ ଦିଟା ଶୂନ ଏଠି କଲେ କେତେ ହେଲା? 20,000, ସରି 2000 ହେଇଗଲା, ବୁଝିଲା? ତ ଏଇପରି ଭାବରେ ତମେ କଣ କରିପାରିବ? ଏହାକୁ ସମାଧାନ କରିପାରିବ। ସହଜ ଉପାୟ ବୋଇଲେ କଣ ପିଲେ ଦେଖ, 5 ସହିତ 5, ଯଦି ଆମେ 5 ସହିତ 4 ତାହେଲେ 9 ଆମକୁ ଗୁଣିବା ପାଇଁ ସୁବିଧା ହବ ବା ଯୋଗ କରିବା ପାଇଁ ଅସୁବିଧା ହବ, ଯାହାଫଳରେ 5 5 ବା ତମର 5 ସହିତ 5 ଅଛି ଠିକ ଅଛି, ଯେତେବେଳେ 7 7 7 ପରେ ଆଉ 3 ପାଖାପାଖି ରଖିଲେ ଧର 10 12 ସଂଖ୍ୟା ବାହାରିବ ବା 20 ବାହାରିବ ବା ତମ 1000 ବାହାରିବ, ସେତେବେଳକୁ ଆମକୁ ଗୋଟେ ସୁବିଧା ହେଇପାରିବ। ତ ଆମେ ଯୋଗ କରିଦେଲେ କେତେ ହେଇଗଲା? 1300 ଯୁକ୍ତ 700 ମିଶି କେତେ ହେଲା? 2000 ଟଙ୍କା ହେଲା। ତ ନେକ୍ସଟ କେତେ ଆସିଲା ଦେଖ, ଆଉ ଗୋଟେ ବଡ ଧରଣ ମୁଁ କରିଦଉଛି, ଯେଟା 4 ଧାଡ଼ିଆ ଅଛି, ଡି ନମ୍ବରଟା। ତ ଡି ନମ୍ବରରେ କଣ କରିପାରିବେ ତମର ସଂଖ୍ୟା ଦିଆଯାଇଛି ତମର କେତେ? 425 ପ୍ଲସ୍ 340 ପ୍ଲସ୍ 160 ପ୍ଲସ୍ 75, 160 ପ୍ଲସ୍ କେତେ? 75। ତ ବର୍ତ୍ତମାନ ଦେଖ ୟାକୁ ଆମେ ସଜେଇବା କେମିତି? ମୁଁ କହିଥିଲି କଣ, 5 ଯଦି ସଂଖ୍ୟା ଥିବ ତାହେଲେ 5 ଟାକୁ 5 ଆଣିବା, ତାହେଲେ ଲେଖିଦେଇପାରିବା 425, ପାଖକୁ ଆଣିପାରିବା କାହାକୁ? ଓନ୍ଲି 75କୁ, ଆଉ ଅଲଗା ରଖିଦେଇପାରିବା ଆମେ କାହାକୁ? 340 ପ୍ଲସ୍ କେତେ? 160କୁ, ୟାକୁ ମଧ୍ୟ ଆମେ କଣ ଅଲଗାରେ ରଖିଦେଲେ। ଯଦି ସୁବିଧା ଅନୁସାରେ ଯୋଗ କରିବା କେମିତି ହେଇଯିବ? ଇଏ 5 5 10, ହାତରେ ରହିଲା 1, 7 9 1 10ରୁ 0, ହାତରେ ରହିଲା 1, 4 1 5, ଏପଟେ ହେଲା 500 ପ୍ଲସ୍ ଏପଟେ ଆମେ ଯୋଗ କରିବା 0କୁ 0, 6 4 10ରୁ 0, ହାତରେ ରହିଲା 1, 3 1 4 1 5, ଅର୍ଥାତ୍ ଇଏ 500 ସିଏ 500, ତ ମୋଟ ମିଶି କେତେ ହେଲା? 1000 ଟଙ୍କା ହେଇଗଲା। ବୁଝିହଉଛି? ତ ଏହିପରି ଭାବରେ ଆମେ କଣ କରିପାରିବା? ସହଜ ଉପାୟରେ ଯୋଗ ପ୍ରକ୍ରିୟାଟାକୁ ସମ୍ପାଦନ କରିପାରିବା। ଏପଟ ସେପଟ ସଂଖ୍ୟା କି ଅଛି, ଯଦି ଆମକୁ ଲାଗୁଛି ୟା ପାଖକୁ ରଖିଲେ ଏଟା ଆମର ସୁବିଧା ହବ, ତାହେଲେ ସେଇ ସୁବିଧା ଅନୁସାରେ ସଜେଇବା, ତାପରେ ଯୋଗଫଳ ବାହାର କରିବା। ତ ବୁଝିଲା ପିଲେ? ତ 2 ନମ୍ବରଟା ଏହିପରି ଭାବରେ ତମେ ଆଉ ଦୁଇଟା ରହିଛି, ତମେ ନିଜେ ସମାଧାନ କରିବ। ତାପରେ ଆସିଲା 3 ନମ୍ବର, ବିୟୋଗ ଫଳ ବାହାର କରିକି ପୁଣି ତାକୁ ସଠିକତା ପରୀକ୍ଷା କରିବା, ଅର୍ଥାତ୍ ଯୋଉ ବିୟୋଗ ଫଳଟା ନିର୍ଣ୍ଣୟ କଲେ ସେଟା ଠିକ ଅଛି କି ନାହିଁ ତାକୁ ପରୀକ୍ଷା କରିକି ଦର୍ଶାଇବାକୁ ପଡିବ। ବୁଝିଲା ପିଲେ? ତ ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନର ଉତ୍ତରଟି କରିବା। 3 ନମ୍ବର ପ୍ରଶ୍ନ ହଉଛି ପିଲେ ଦେଖ, ତମର 7839 ବିୟୋଗ କରିବା 873। 3 ନମ୍ବର ଏ ର ପ୍ରଶ୍ନ ଦିଆହଉଛି, କେତେ ରୁ କେତେ ବିୟୋଗ କରିବା? 7839, 7839 ବିଯୁକ୍ତ ବା ବିୟୋଗ କେତେ କରିବ? 873, ଅର୍ଥାତ୍ 7839 ବିୟୋଗ କରିବ 873। ତ ବିୟୋଗ କଲେ ଜେନେରାଲ କେତେ ଦେଖିବା ପିଲା ଆମର ଇଏ ହେଇଛି ତମର 7839 ବିଯୁକ୍ତ 873, ଅର୍ଥାତ୍ 9ରୁ 3 ଗଲେ 6, ଏଠି 3ରୁ 7 ଯାଇପାରିବନି, ଏଠୁ 1 10 4 ଆଣିବା ପାଇଁ ପଡିବ, ତାହେଲେ 13ରୁ 7 ଗଲେ 6, ବର୍ତ୍ତମାନ ଏଠି ଅଛି 7, 7ରୁ 8 ଯାଇପାରିବନି, ଏଠି 1 10 4 କଲା, ତାହେଲେ ହେଇଗଲା କେତେ? 17ରୁ 8 ଗଲେ 9, ଏଠି ବର୍ତ୍ତମାନ କେତେ ଅଛି ଆଉ 7 ଥିଲା, 1 1 ଯାଇଥିଲା, ବର୍ତ୍ତମାନ ଅଛି ଆଉ କିଏ 6 ଅଛି, ତାହେଲେ 6 9 6 6। ଅର୍ଥାତ୍ ଦେଖିଦେବା 9ରୁ 3 ଗଲା 6, ଏଠି 13ରୁ 7 ଗଲେ 6, ଏଠି ଆମର 7 ଅଛି, 17ରୁ 8 ଗଲେ 9, ବର୍ତ୍ତମାନ 6, ଅର୍ଥାତ୍ 6966। ତ ଉତ୍ତରଟି ବର୍ତ୍ତମାନ କେତେ ବାହାରିବ? 6966। ତ ଏତିକ ଆନ୍ସର ବାହାରିଲା ପରେ ପିଲା ଦେଖ, ପୁଣି ଆମକୁ କଣ କରିଦେବ? ପରୀକ୍ଷା କରିକି ସଠିକତା ଜାଣିବା ପାଇଁ ପଡିବ। ତ ପରୀକ୍ଷା କେମିତି କରିବା? ଅର୍ଥାତ୍ ଯେତିକି ବିୟୋଗ ଫଳ ବାହାରିଥିବ, ଅର୍ଥାତ୍ ବିୟୋଗ ଫଳଟା କେତେ? 6966ରେ ଆମେ କଣ କରିବା? ସେ ଯୋଉ ବିୟୋଗ ଯେତିକି କରିଥିଲେ ସେତିକି ପୁଣି ଯୋଗ କରିବା। କେତେ ବିୟୋଗ ହେଇଥିଲା ଏଠି ଆମର? 8 7 3, ଅର୍ଥାତ୍ 873। ଯଦି ସେ ମୂଳ ସଂଖ୍ୟା ପାଇଯିବା ତାହେଲେ ଆମେ ଜାଣିବା କେତେ, ତାହେଲେ ଆମର ବିୟୋଗଟି ଠିକ ଅଛି। ବର୍ତ୍ତମାନ 6 3 9, 7 6 13ରୁ 3, ହାତଟା 1, 9 8 17 1 18, 18ରୁ 8 ହାତରେ ହେଲା 1, 6 1 7, ତ 7839, 7839, ଅର୍ଥାତ୍ ମୂଳ ସଂଖ୍ୟା ସହିତ କଟି ଯାଉଛି। ତ ଏହିପରି ଭାବରେ ଆମେ ଦେଖିଲେ ତାହେଲେ ଏଇ ସଂଖ୍ୟାଟି କଣ ବା ଏଇ ଉକ୍ତିଟି ଠିକ ଅଛି ବୋଲି ଲେଖିପାରିବା। ଅର୍ଥାତ୍ ଏହି ବିୟୋଗଟି ବା ଏହି ଉକ୍ତିଟି କଣ ଅଛି? ବିୟୋଗ ଫଳ ନିର୍ଣ୍ଣୟ ସଠିକତା ପରୀକ୍ଷା, ଅର୍ଥାତ୍ ଏହି ଉକ୍ତିଟି ଠିକ ଅଛି ବୋଲି ତମେ ଲେଖିପାରିବ।
ଠିକ ଅଛି ବୋଲି ତମେ ଲେଖିବ। ତ ଏହିପରି ଭାବରେ ଆଉ ଯେତିକି ସବୁ ପ୍ରଶ୍ନ ଅଛି ସବୁ କାଇଁ କଣ କରିବ? ଆଗେ ବିୟୋଗ କରିବ। ବିୟୋଗ ଫଳରେ ଯେତିକି ବିୟୋଗ କରିବ ସେଇଟାକୁ ଯୋଗ କରିଦେଲା ପରେ ଯଦି ମୂଳ ସଂଖ୍ୟା କଟି ଉଠିବ, ତାହେଲେ ତମର ବିୟୋଗଟି ସଠିକ ଅଛି ବୋଲି ତମେ କହିପାରିବ। ତ ଏହିପରି ଭାବରେ ଯେତିକି ପ୍ରଶ୍ନ ଅଛି ତମର 3 ନମ୍ବରରେ ସମାଧାନ କରିବ। ବୁଝିଲା ପିଲେ? ତ ନେକ୍ସଟ ଅଛି ଆମେ କେତେ ନମ୍ବରକୁ? 4 ନମ୍ବର। ତ 4 ନମ୍ବରରେ କଣ କୁହାହେଇଛି ତମର ପିଲେ ଜାଣିଥିବ, ଯେମିତି ଆମର ଶିଖିଛେ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହଉଛି କିଏ? 10। ଆଉ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଲେ ଗଲେ 99 ବୁଝେଇବ, ହେଲା କି? ଅର୍ଥାତ୍ ସେଇ ଅନୁସାରେ ବର୍ତ୍ତମାନ ଆମେ ଜାଣିଛେ ଏଠି ତମର କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ମାଗୁଛି ଯେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ। ଅର୍ଥାତ୍ ଆମକୁ ପ୍ରଥମେ ଲେଖିବା ପାଇଁ ପଡିବ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। କାହାକୁ ଲେଖିବା ପାଇଁ ପଡିବ ପିଲା? ପ୍ରଥମେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତ ଆମେ 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଜାଣିଛେ ଗୋଟିଏ 9। ତ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ କଣ? 7ଟି 9। ଅର୍ଥାତ୍ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେବା ବର୍ତ୍ତମାନ। ବୃହତ୍ତମ ସଂଖ୍ୟା ସମାନ ଲେଖିଦେବା 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି। ତାହେଲେ 9 9 9 9, ତାହେଲେ କେତେ 9? 1 2 3 4 5 6 7, ଅର୍ଥାତ୍ 1 10 100 ହଜାର ଅୟୁତ ଲକ୍ଷ ନିୟୁତ ହେଲା 99,99,999। ତ ଏହିପରି ଭାବରେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଲେଖିଦେଲେ। ପୁଣି ଥରେ କଣ ପଚାରିଛି? ପୁଣି ଥରେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଇଏ ମଧ୍ୟ କେତେ ହବ? ତାହେଲେ 6ଟା 9 ହବ। ତାହେଲେ 9 9 9 9, ପୁଣି କେତେ? 9। 1 2 3 4, ଆମେ ସଜେଇକି ଲେଖିଦେବା। ତ ବର୍ତ୍ତମାନ ପିଲେ ଦେଖ, 9 9 9 କେତେଟା ରେ? ଏଠି ସଜେଇକି ଲେଖିଦେବା, କେତେ ବିୟୋଗ କରିବା ପାଇଁ ସୁବିଧା ହବ। 9 9 ହେଲା 9 9, 1 2 3 4 5 6। ତ ଏଭଳିଆ ଲେଖିଦେଲେ ବର୍ତ୍ତମାନ ଦେଖ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟ ଲେଖିଦେଇଛେ ଆଉ 6 ଅଙ୍କ ବିଶିଷ୍ଟ ଆମେ ବୃହତ୍ତମ ସଂଖ୍ୟା ଲେଖିଦେଇଛେ। ତାପରେ ପ୍ରଶ୍ନ ପଚରା ଯାଇଛି ତମକୁ ଯେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ଅର୍ଥାତ୍ ଆମେ କେତେ ଅଧିକ ଜାଣିପାରିଲେ କଣ କରିପାରିବା? ତାହେଲେ ଆମେ ବିୟୋଗ କରିବା କାହାକୁ କାହାକୁ ପିଲେ? ଅର୍ଥାତ୍ 9 9 9, 1 2 3 4 5 6 7 2 1 2 3 4 5 6, 1 2 3 4 5 6 7, 1 2 3 4 5 6, ବିୟୋଗ କରିଦେଲେ କେତେ ଆନ୍ସର ଆସିବ ପିଲେ ଦେଖିଦେବା। 9 9 9 9 ସବୁ କରିଦେବ ବିୟୋଗ। 1 2 3 4 5 6 7 ଲେଖିଦିଅ ଆଉ ବିୟୋଗ କରିଦିଅ। 9 9 ଗଲେ 0, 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 9 9 ଗଲେ 0। ତାପରେ ଆସିଲା କିଏ? ବର୍ତ୍ତମାନ ଓହ୍ଲେଇବ 9। ଅର୍ଥାତ୍ ବର୍ତ୍ତମାନ ଆମେ ଯଦି ବିୟୋଗ କରି ଦେଖିବା, 1 2 3 4 5 6, 9 ପରେ କେତେଟା ଶୂନ ଆସିବ? 1 2 3 4 5 6, 6ଟା ଶୂନ ଆସିବ। 1 2 3 4 5 6, 1 2 3 4 5 6, 1 10 100 ହଜାର ଅୟୁତ ଲକ୍ଷ, ତାହେଲେ 90 ଲକ୍ଷ ଆସିଉଛି, ହେଲା କି? ଅର୍ଥାତ୍ ଆମେ ବର୍ତ୍ତମାନ କହିଦେଇ ପାରିବା ଯେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟା କେତେ ସାନ? 1 10 100 ହଜାର ଅୟୁତ ଲକ୍ଷ, 90 ଲକ୍ଷ ସାନ। ବା ଆମେ କହିପାରିବା 6 ଅଙ୍କ ବିଶିଷ୍ଟ ଠାରୁ 7 ଅଙ୍କଟା କେତେ ବେଶୀ? 90 ଲକ୍ଷ ବେଶୀ। ତ ଏହିପରି ଭାବରେ ଆମେ କଣ କରିପାରିବା? ବିୟୋଗ କରିସାରିଲା ପରେ କିଏ କେତେ ଅଧିକ ପାଇପାରିବା। ବୁଝାଉଛି ପିଲେ? ତାହେଲେ କଣ କଲେ ଆମେ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିଲେ ବିୟୋଗ ଫଳ ଯେତିକି ବାହାରିବ ସେଇଟା ହେଇଯିବ 7 ଅଙ୍କ ବିଶିଷ୍ଟ ସଂଖ୍ୟା 6 ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ଏତିକି ଅଧିକ, ହେଲା କି? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ ନା 90 ଲକ୍ଷ ଅଧିକ। 1 10 100 ହଜାର ଅୟୁତ ଲକ୍ଷ, 90 ଲକ୍ଷ। ଅର୍ଥାତ୍ ଆମକୁ କେତେ ଶୂନ ରହିବ? 5ଟି ଶୂନ ରହିବ। 1 2 3 4 5 6, ଏତିକି ଅଧିକ। ତ ବୁଝିହେଲା ପିଲେ? ଅର୍ଥାତ୍ ଆଗେ ଆମକୁ କଣ କରିଦେବ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବାହାରିଯିବ, ତାପରେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବାହାର କରିବ। ବିୟୋଗ କରିଦେଲା ପରେ ଯେତିକି ଉତ୍ତର ବାହାରିବ ସେଇଟା ହେଇଯିବ 6 ଅଙ୍କ ବିଶିଷ୍ଟ ଠାରୁ ଇଏ ଆମର ଅଧିକ। ବୁଝିହେଲା? ତ ଏହିପରି ଭାବରେ କଣ କରିବ? 5 ନମ୍ବର ପ୍ରଶ୍ନର ମଧ୍ୟ ଉତ୍ତର ଦେବାକୁ ଚେଷ୍ଟା କରିବ। ବୁଝିହେଲା ପିଲେ? ତ 5 ନମ୍ବର ପ୍ରଶ୍ନ କଣ ଦେଖିଦେବା ଆମେ। 5 ନମ୍ବର ପ୍ରଶ୍ନ ଦିଆଯାଇଛି ତମର, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବ, ସରି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା। 5 ନମ୍ବରରେ କଣ ଲେଖିବା? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେବା। ତାହେଲେ ଆମେ ଜାଣିଛେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହଉଛି କେତେ? 6ଟା 9, ଅର୍ଥାତ୍ 9 9 9 9 9 9, 1 10 100 ହଜାର ଅୟୁତ ଲକ୍ଷ, 9,99,999। ଏଇଭଳିଆ ଆସିଗଲା ପରେ ଆମେ ତାକୁ ପୁଣି କାହା ସହିତ ନା 5 ଅଙ୍କ ବିଶିଷ୍ଟ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଅଧିକ? ପୁଣି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା। 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା ଆମେ, କ୍ଷୁଦ୍ରତମ ସଂଖ୍ୟା ଅର୍ଥାତ୍ 1 ପରେ 6ଟା ଶୂନ ଦେଇଦେବ, 1 2 3 4 5 6। ବୁଝିଲା ପିଲେ? ତ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କିଏ? 1 10 100 ହଜାର ଅୟୁତ ଲକ୍ଷ, ଅର୍ଥାତ୍ 10 ଲକ୍ଷ। ବୁଝିଲା ପିଲେ? ତ ଏତିକ ହେଲା ପରେ ସିଏ ତାର ପ୍ରଶ୍ନ କଣ ପଚାରିଛି ଯେ 6 ଅଙ୍କ ବିଶିଷ୍ଟ ବଡ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଅଧିକ? ଅର୍ଥାତ୍ ଆମକୁ ଜାଣିବାକୁ ପଡେ 6 ଅଙ୍କ ବିଶିଷ୍ଟ ଆମେ କଣ କରିଦେଲେ? ବୃହତ୍ତମ ସଂଖ୍ୟା ଲେଖିଦେଇଛେ, ଅର୍ଥାତ୍ 1 2 3 4 5 6, 1 2 3 4 5 6 7, ଅର୍ଥାତ୍ ତମର ହେଇଗଲା ଇଏ ତମର 9,99,999 ହେଉଛି 7 ଅଙ୍କ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଆଉ 10 ଲକ୍ଷ ହେଉଛି ବର୍ତ୍ତମାନ କିଏ ତମର 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ପ୍ରଶ୍ନ ହେଉଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟା କେତେ ଅଧିକ? ଅର୍ଥାତ୍ ଆମେ କଣ କରିଦେଇ ପାରିବା? ଅର୍ଥାତ୍ ଆମେ କରିଦେଇ ପାରିବା 1 0 0 0 1 2 3 4 5 6 7 ବିଯୁକ୍ତ 9 9 9 9 9, ଅର୍ଥାତ୍ 9,99,999। ବିୟୋଗ କରିଦେଲା ପରେ କେତେ ରହୁଛି? ତ ଦେଖିବା ପିଲା କେତେ ରହୁଛି। ବିୟୋଗଟା ଦେଖ, 1 0 0 0 0 1 2 3 4 5 6 9 9 9 9 9 1 2 3 4 5 6। ତ ବିୟୋଗ କଲା ପରେ ଏଠି 0ରୁ 9 ଯାଇପାରିବନି, 1 10 4 କଲା, 10ରୁ 9 ଗଲେ 1, ଏଠି ମଧ୍ୟ କେତେ ଅଛି ବର୍ତ୍ତମାନ? ଏବେ 10 9 ଗଲେ କେତେ ଆସିଲା? 1 ଆସିଗଲା। ବର୍ତ୍ତମାନ ଏଠି ଆମେ କହିଦେଇ ପାରିବା ତମର ଅଛି ଆଉ କେତେ, ଏଠି ମଧ୍ୟ କେତେ 10ରୁ 9 ଗଲେ ଏଠି 9 ଅଛି କଥା, 9 9 ଗଲେ 0, ଇଏ ଆସିବ କେତେ 0, ଇଏ ଆସିଯିବ ବର୍ତ୍ତମାନ 9 9 ଗଲେ 0, ଇଏ ଆସିଯିବ 0, ଆସିଯିବ 0, ଇଏ ମଧ୍ୟ 0। ଏଠି ଛୁଆ କହିପାରିବା ଦେଖ ଆମେ ତାହେଲେ କେତେ ଅଧିକ, ଅର୍ଥାତ୍ ଆନ୍ସରଟି କେତେ ଆସିବ? 1 ଆସିଯିବ। କେତେ ଆସିଯିବ? 1 ଆସିଯିବ। କାହିଁକି ଆମେ ଜାଣିଛେ ପରୀକ୍ଷା କରିବା ଦେଖିପାରିବା, ଯଦି ଆମେ 9 9 9 6ଟା 9ରେ କେତେ ଯିବ? 1 2 3 4 5 6 1 ଯୋଗ କରିଦଉଛେ, ତାହେଲେ କେତେ ଆସିଯିବ? ଇଏ 10, 9 10 0, ହାତ ହେଲା 1, ସବୁ 10 0, ହାତ ହେଲା 1, 0 0 ହେଲା। ତ ବର୍ତ୍ତମାନ ତ ଆମେ କହିଦେଇ ପାରିବା 1 2 3 4 5 6 7। ଅତଏବ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟା କେତେ ଅଧିକ? 1 ଅଧିକ ବୋଲି ତମେ ଲେଖିପାରିବ। ମୁଁ ସର୍ଟ ଖାଲି ଲେଖିଦେବି, ଫୁଲ କରି ଲେଖିବ। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଅଧିକ ପିଲେ? 1 ଅଧିକ। ବୁଝିହେଲା? ଅର୍ଥାତ୍ ମୋର କହିବା କଥା ହଉଛି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେଲ 9,99,999, ତାକୁ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିଦେଲା କେତେ ହେଲା? 10 ଲକ୍ଷ। ଅର୍ଥାତ୍ 10 ଲକ୍ଷରୁ 9,99,999 ବିୟୋଗ କରିଦେଲା କେତେ ବଳିଗଲା? 1 ବଳିଗଲା। ଅର୍ଥାତ୍ ସେଇଟା ହେଇଯିବ ତମର 6 ଅଙ୍କ ବିଶିଷ୍ଟ କେତେ ଅଧିକ? 1 ହିଁ ଅଧିକ। ବୁଝିଲା ପିଲେ? ତ ଏଇପରି ଭାବରେ ଆମେ କେତେ ନମ୍ବର କରିଦେଲେ? ତ ତମର 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ସରିଗଲା। ତାପରେ ଆସିବା ଆମେ କେତେ ନମ୍ବରକୁ? 6 ନମ୍ବର ପ୍ରଶ୍ନକୁ ଆସିବା। ତ ପିଲା 6 ନମ୍ବର ପ୍ରଶ୍ନର ଉତ୍ତର ଦିଆହେଇଛି, ଗୋଟେ ଟେବୁଲେସନ ଦିଆହେଇଛି, ଟେବୁଲେସନ ମଧ୍ୟରେ କେତେକ ସଂଖ୍ୟା ଦିଆହେଇଛି। ତ ତାହାକୁ ଆମେ କଣ କୁହୁକ ଗଣିତ ହିସାବରେ ତାକୁ ପ୍ରମାଣ କରିପାରିବା। କଣ ହିସାବରେ ଦେଖ? କୁହୁକ ଗଣିତ। ତ କୁହୁକ ଗଣିତ କେମିତି କରିବା ଦେଖ ପିଲେ ଆମେ? କୁହୁକ ଗଣିତ ଦେଖ, 6 ନମ୍ବର ବକ୍ସ ଭିତରେ କେତେକ ଅଙ୍କ ଦିଆହେଇଛି, ଅଙ୍କ ଗୁଡାକ ଆମେ ଲେଖିଦେବା। ଏଇଭଳିଆ ତିନୋଟି ଟେବୁଲେସନ କରାହେଇଛି, 816 816, ତାପରେ ଅଛି କେତେ? 357 357, ତାପରେ ଅଛି କେତେ? 492 492। ଅର୍ଥାତ୍ ଦେଖ 6 ନମ୍ବର ଯେତିକି ସବୁ ତମର ଗୋଟେ ଟେବୁଲେସନ ଭିତରେ ସଂଖ୍ୟା ଗୁଡ଼ିକ ଦିଆହେଇଛି, 9ଟି ଅଙ୍କ ଦିଆହେଇଛି। ସେ 9ଟି ଅଙ୍କକୁ ନେଇକି ଆମେ କଣ କରିବା? ଏଇ କୁହୁକ ବର୍ଗର ତଳ ଉପରୁ ବାମରୁ ଦକ୍ଷିଣ ଏବଂ କୋଣରୁ କୋଣକୁ ସଂଖ୍ୟା ଗୁଡ଼ିକୁ ମିଶାଣ କରିକି ଲେଖ। ଅର୍ଥାତ୍ ତ ପିଲା ଦେଖ, ଆମର ବାମରୁ ଡାହାଣକୁ ବା ତର ଉପରୁ ତଳକୁ ଏବଂ କୋଣକୁ କୋଣକୁ ଯୋଗ କରିକି ଆମେ କଣ କରିବା? ସଂଖ୍ୟା ଗୁଡାକୁ ଦେଖିବା କେତେ ଆନ୍ସର ଆସୁଅଛି। ତ ବାମରୁ ଦକ୍ଷିଣ ପ୍ରଥମେ ଦେଖିବା, ତାପରେ ଦେଖିବା ପ୍ରଥମେ କଣ ଦେଖିବା? ତଳୁ ଉପରୁ, ତାପରେ ବାମରୁ ଦକ୍ଷିଣ, ତାପରେ କୋଣରୁ କୋଣ। ଆଉ ତଳୁ ଉପରୁ ଦେଖିବା, ତଳୁ ଉପରୁ ଦେଖିଲେ କଣ ଆସେ ଦେଖିବା ଯୋଗଫଳ। ତଳୁ ଉପରକୁ ଯୋଗ, ଉପରକୁ ଯୋଗ ଦେଖିଦେବା କଣ ଆସୁଛି। ତଳୁ ହଉଛି ପିଲା ଦେଖ ତମର 4 ଯୁକ୍ତ 3 ଯୁକ୍ତ 8 ସମାନ କେତେ ହେଇଯିବ? 4 3 7 ଯୁକ୍ତ 8 ସମାନ କେତେ? 15। ବର୍ତ୍ତମାନ ବାମରୁ ଦକ୍ଷିଣ, ବାମରୁ ଦକ୍ଷିଣକୁ ଯୋଗ, ତ ବାମରୁ ଦକ୍ଷିଣକୁ ଯୋଗ କରି ଦେଖିଦେବା। ବାମରୁ ଦକ୍ଷିଣ ଅର୍ଥାତ୍ 8 ଯୁକ୍ତ 1 ଯୁକ୍ତ 6, 8 1 9, 9 6 କେତେ? 15। ତ ଇଏ ମଧ୍ୟ 15 ଆନ୍ସର ବାହାରିଲା। ତାପରେ କୋଣରୁ କୋଣକୁ, କୋଣରୁ କୋଣକୁ ଯୋଗ କରିବା। ତ ପିଲା କୋଣରୁ କୋଣକୁ ଯୋଗ କଲେ କଣ ହେଇପାରିବ? 8 ଯୁକ୍ତ 5 ଯୁକ୍ତ 2, ଅର୍ଥାତ୍ 8 5 13, 13 ଯୁକ୍ତ 2 ସମାନ କେତେ? 15। ତ ଏଇପରି ଭାବରେ ଦେଖିଲେ ଆମର ଆନ୍ସର କେତେ ଆସୁଛି? ଅର୍ଥାତ୍ ତଳୁ ଉପରୁ ଆନ୍ସର ମଧ୍ୟ କେତେ ଆସୁଛି? 15। କୋଣକୁ କୋଣକୁ କଲେ ମଧ୍ୟ କେତେ ଆସୁଛି? 15। ବାମରୁ ଡାହାଣକୁ ଡାହାଣ କଲେ ମଧ୍ୟ କେତେ ଆସୁଛି?
15। ଏଇପରି ଭାବରେ ଆମେ ତାକୁ ଆନ୍ସର ଲେଖିଦେଇ ପାରିବା। ବୁଝିଲା ପିଲେ? ତ 6 ନମ୍ବର ପ୍ରଶ୍ନ ଉତ୍ତର ଏଇଭଳିଆ ହେଇପାରିବ। ବୁଝି ହଉଛି? ନେକ୍ସଟ ଆସିବା ଆମେ କେତେ ନମ୍ବର? 7 ନମ୍ବରକୁ ଆସିବା। କେତେ ନମ୍ବର ପିଲେ ଆସିବା ଆମେ? 7 ନମ୍ବର। ତ 7 ନମ୍ବର କଣ ଦିଆଯାଇଛି ଦେଖିବା। ତ ଏଇ କୁହୁକ ବର୍ଗର ଖାଲି ସ୍ଥାନ ପୂରଣ କରିକି ଯେପରି ପ୍ରତ୍ୟେକ ଧାଡ଼ି, ସ୍ତମ୍ଭ ଏବଂ କୋଣରୁ କୋଣ ମିଶାଇଲେ ମିଶାଣ ଫଳ ସମାନ ହବ। ଅର୍ଥାତ୍ 6 ନମ୍ବରରେ ଯେମିତି ତମେ କରିଲ ପିଲେ, 7 ନମ୍ବର ମଧ୍ୟ ସେଇଭଳିଆ ହେଇପାରିବ। ତ ସେ ସଂଖ୍ୟା ଗୁଡାକ କଣ ହବ, ତାର ସଂଖ୍ୟାକୁ ଆମକୁ ଲେଖିବାକୁ ପଡିବ। ବର୍ତ୍ତମାନ ପିଲେ 7 ନମ୍ବର ଆମେ ପ୍ରଶ୍ନ ଉତ୍ତର କରିବା। ତ ଏଟା ଗୋଟେ କୁହୁକ ଗଣିତ ଦିଆଯାଇଛି, ଡ୍ୟାସ ପୂରଣ ଦିଆଯାଇଛି। ଡ୍ୟାସ ପୂରଣଟା ଆମେ କଣ କରିବା? ସେ କହୁଛି ଧାଡ଼ିକୁ ଧାଡ଼ି ଏବଂ କୋଣ ଆଡୁ କୋଣ ଏବଂ ତଳ ଉପରୁ ଯୋଗ କଲେ ଯଦି ଯୋଗଫଳ କେତେ ସମାନ ହେବା ଦରକାର। ତ ଆମେ ଦେଖିବା ଛୁଆ ସଂଖ୍ୟା ଦେଇଛି, କୋଣକୁ କୋଣ ଗୋଟେ ଦେଇଛି ସଂଖ୍ୟା, ଆମେ ଯୋଗ କରି ଦେଖିଦେବା। 6 ଯୁକ୍ତ 7 ଯୁକ୍ତ କେତେ 8 ମିଶିଲେ କେତେ ହଉଛି? 7 6 13, 13 8 କେତେ 21, 21। ତ ସେ ଅନୁସାରେ ଆମେ ବର୍ତ୍ତମାନ ଧାଡ଼ିକୁ ଦେଖିଦେବା। ଗୋଟେ ଧାଡ଼ିରେ ଦେଇଛି, ତାହେଲେ 8 ଯୁକ୍ତ 3 ସମାନ କେତେ ହେଇକି ଅଛି? 11 ହେଇକି ଅଛି। ତ 11ଟାକୁ 21 ରୁ ବିୟୋଗ କରିଦେଲେ କେତେ ହେଇଯିବ? 21 ରୁ 11 ବିୟୋଗ କରିଦେଲେ ତମର 10 ପାଇବ। ତାହେଲେ ଏଇ ଜାଗାରେ କେତେ ଲେଖିପାରିବ? 10। ଅର୍ଥାତ୍ ତମର ମିଳିଗଲା କେତେ? ଇଏ ବି 10 3 13, 13 8 କେତେ 21, ଇଏ ବି ତମର 21 ହେଇଗଲା। ଏପଟେ କୁଣା କୁଣି ବି ତମର କେତେ 21 ହେଇଗଲା। ବର୍ତ୍ତମାନ ଦେଖିବା ତଳ ଉପରେ ଦେଖିଦେବା। ତ ପିଲା କେତେ ଲେଖା ହେଇଛି? 10 6 16, 16ରେ କେତେ ମିଶିଲେ 21 ହବ? ଅର୍ଥାତ୍ ଦେଖିଦେବା 16 21 ରୁ ବିୟୋଗ କରିଦିଅ ଆଉ 5, ଅର୍ଥାତ୍ ଏଠି ଲେଖିପାରିବ କେତେ? 5। 10 5 15, 15 6 କେତେ ତମର 21, ଅର୍ଥାତ୍ ଏପଟେ ମଧ୍ୟ କେତେ 21 ହେଉଛି। ତାପରେ ଆସିଲା ମଝି ଘର 7 3 10, ତ 10 ହେଇସାରିଛି, ଏଠି କେତେ ଦରକାର? 11 ଦରକାର, 11। ତାହେଲେ କେତେ ହେଇଗଲା? 21 ହେଇଯିବ। ତାପରେ ଆସିଗଲା ପିଲା ଦେଖ ତମର ମଝି ଘରଟା 7 5 12 ଅଛି, 12ରେ କେତେ ଯୋଗ କଲେ 21 ହବ? ବା 21ରୁ ଆମେ ଯଦି 12କୁ ବିୟୋଗ କରିଦଉଛେ କେତେ ରହୁଛି? 9 ରହୁଛି। ତାହେଲେ 9 ଲେଖିପାରିବା। ତ ବର୍ତ୍ତମାନ କାମ ହଉଛି ଏପଟେ ବି କଲେ ହବ, ଏପଟେ ମଧ୍ୟ କଲେ ହବ। 9 8 17, 17ରେ କେତେ ଯୋଗ କଲେ 21 ହବ? ଅର୍ଥାତ୍ 4। ତ ଏଇପରି ଭାବରେ ଆମେ କଣ ଯଦି ତଳ ଉପରୁ ଏବଂ କୋଣରୁ କୋଣକୁ ଯୋଗ କରିବା କେତେ ହବ? ସେଇ ସମାନ ଆନ୍ସର ଆସୁଥିବ। ତ ଏଇପରି ଭାବରେ ଆମେ କଣ କରିପାରିବା? 7 ନମ୍ବରଟାକୁ କମ୍ପ୍ଲିଟ କରିପାରିବା। ବୁଝିଲା ପିଲେ? ଦେନ୍ ଆସିବା ଆମେ କେତେ ନମ୍ବର? 8 ନମ୍ବର। ଆମେ 7 ନମ୍ବରଟା କଲେ ସେ 7 ନମ୍ବରକୁ ଆଧାର କରିକି 8 ନମ୍ବର ପ୍ରଶ୍ନଟାକୁ ଉତ୍ତର ଦେବା ପାଇଁ ଚେଷ୍ଟା କରାହବ। ଅର୍ଥାତ୍ ତାର କୋଣରୁ କୋଣ ଯୋଉ ସଂଖ୍ୟାକୁ ଦେଇଥିଲେ ଆମେ ଯୋଗ କରି ଦେଖିଲେ କେତେ ହେଲା? 38 ହେଲା। ତ ସେଇ 38କୁ ଆମେ ବିସ୍ତାର କରି ଲେଖିକି ଦେଖିବା, ଯୋଉଠି ତମର ଶୂନ୍ୟ ସ୍ଥାନ ଅଛି ସବୁ ଯୋଗ କରିବା ଏବଂ 38 ରୁ ବା 38 ରୁ ବିୟୋଗ କରିକି ସବୁ ସ୍ଥାନକୁ ପୂରଣ କରିଛେ। ତ ଏଇପରି ଭାବରେ ଆମର କୁହୁକ ଗଣିତ, ଅର୍ଥାତ୍ ବାମରୁ ଡାହାଣକୁ, ତଳୁ ଉପରକୁ ଏବଂ କୋଣରୁ କୋଣକୁ ଏଇପରି ଭାବରେ କଣ କରିଛେ ତାକୁ ଯୋଗ କରିକି ଏଠି ସମାଧାନ କରିଦେଇଛେ। ବୁଝିଲା ପିଲେ? ତ 7 ନମ୍ବର 8 ନମ୍ବର ଏଇଟା ସବୁ କମ୍ପ୍ଲିଟ ହେଇଗଲା। ବର୍ତ୍ତମାନ ଆସିବା ଆମେ ଟିକେ ଐକିକ ଧାରା ଗଣିତକୁ ଆସିବା। କଣ ପିଲେ ଦେଖ, ଐକିକ ଧାରା ଅଙ୍କ। ମନେକର ସେ ତ ଗୋଟେ ଦେଇଛି ତମର ଗ୍ରାମ ଦେଇଛି, ଲୋକ ସଂଖ୍ୟା, ଧର ପୁଅ ପୁରୁଷ କେତେ, ସ୍ତ୍ରୀ କେତେ ଏବଂ ପିଲା ସଂଖ୍ୟା କେତେ, ସେଭଳିଆ ଗୋଟେ ଅଙ୍କ ଅଛି। ତ ତାକୁ ଲେଖିବାକୁ ହେଲେ ଆମକୁ କଣ କରିବା ପାଇଁ ପଡିବ? ପ୍ରଥମେ ଦେଖ ପିଲା 9 ନମ୍ବର, ଗୋଟିଏ ଗ୍ରାମର ମୋଟ ଲୋକ ସଂଖ୍ୟା ଅଛି। ଅର୍ଥାତ୍ 9 ନମ୍ବର ପ୍ରଶ୍ନରେ ଗୋଟିଏ ଗ୍ରାମରେ ବା ଗୋଟିଏ ଗ୍ରାମର ମୋଟ ଲୋକ ସଂଖ୍ୟା ସମାନ କେତେ ଲେଖିଦେଇ ପାରିବା ପିଲା? ଦେଖ ଆମେ ମୋଟ ଲୋକ ସଂଖ୍ୟା ହଉଛି, ଧରାଯାଉ ଗୋଟେ ଗାଁରେ ତା ଲୋକ ସଂଖ୍ୟା ଧର 1000 2000 ଯାହା ବି ଥାଇପାରେ। ଏଠି ଦେଇଛି ଗୋଟେ ଗ୍ରାମର ଲୋକ ସଂଖ୍ୟା ଦେଇଛି କେତେ ତମର 36,000, ଅର୍ଥାତ୍ 36,000। ତ ଲେଖିଦେଇ ପାରିବା ଆମେ କେତେ? 36,000। ତ ଗୋଟିଏ ଗ୍ରାମର ମୋଟ ଲୋକ ସଂଖ୍ୟା ଯଦି 36,000 ହଉଛି, ସେଇ ଭିତରୁ ପୁରୁଷ କେତେ ସ୍ତ୍ରୀ କେତେ ଆମେ ତାକୁ ଦେଖିବା ଏବଂ ଆଉ ବାଦ ବାକି ପିଲା ସଂଖ୍ୟା କେତେ ବର୍ତ୍ତମାନ ଲେଖିଦେଇ ପାରିବା ଦେଖ। ତ ସେଇ ଗ୍ରାମର ପୁରୁଷ ଲୋକ ସଂଖ୍ୟା, ଅର୍ଥାତ୍ ସେଇ ଗ୍ରାମର ପୁରୁଷ ଲୋକ ସଂଖ୍ୟା ସମାନ କେତେ ଲେଖିଦେଇ ପାରିବା? ପୁରୁଷ ଲୋକ ସଂଖ୍ୟା ସମାନ ଲେଖିବା କେତେ? ପୁରୁଷ ସଂଖ୍ୟା ହଉଛି ତମର 11,345। କେତେ ପିଲେ? 11,345 ଜଣ ହେଲା କି? ତାପରେ ସ୍ତ୍ରୀ ଲୋକ ସଂଖ୍ୟା ଦେଖିବା। ସେଇ ଗ୍ରାମର ସେମ୍ ଜିନିଷ, ସ୍ତ୍ରୀ ଲୋକ ସଂଖ୍ୟାକୁ ଦେଖିଦେବା ଏବେ। ସ୍ତ୍ରୀ ଲୋକ ସଂଖ୍ୟା ସମାନ କେତେ ଦେଖିଦେବା। ସ୍ତ୍ରୀ ଲୋକ ସଂଖ୍ୟା ସମାନ କେତେ ଅଛି ତମର? ହଉଛି 11,400।
436। ବୁଝିଗଲା ପିଲେ? ତ ପୁରୁଷ ସଂଖ୍ୟା ତମର 11,345 ଥିଲାବେଳେ ସ୍ତ୍ରୀ ଲୋକ ସଂଖ୍ୟା 11,436 ଜଣ, 11,436 ଜଣ। ତ ପିଲେ, ବର୍ତ୍ତମାନ ଆମେ କହିପାରିବା ଗୋଟେ ଗ୍ରାମର ମୋଟ ଲୋକ ସଂଖ୍ୟା ହଉଛି 36,000, ସେଇ ଭିତରୁ ପୁରୁଷ ହଉଛନ୍ତି 11,345 ଜଣ ଏବଂ ସ୍ତ୍ରୀ ଲୋକ ହଉଛନ୍ତି ତମର କେତେ? 11,436 ଜଣ। ତାହେଲେ ଶେଷର ପ୍ରଶ୍ନ ହଉଛି, ତେବେ ପିଲାଙ୍କର ସଂଖ୍ୟା କେତେ? ଅର୍ଥାତ୍ ପୁରୁଷ ଗଲା ଯଦି 11,345, ସ୍ତ୍ରୀ ଲୋକ ଯଦି ଗଲା ତମର 11,436, ତେବେ ପିଲା ସଂଖ୍ୟା କେତେ? ତ ପିଲା ସଂଖ୍ୟା ବାହାର କରିବା ପୂର୍ବରୁ ଆମେ କଣ କରିପାରିବା ଦେଖ, ତମର ଆଗେ ଏଇ ଦିଟାକୁ ଯୋଗ କରିଦେବା, ଅର୍ଥାତ୍ ପୁରୁଷ ଏବଂ ସ୍ତ୍ରୀ ଲୋକ ଦିଟାକୁ ଯୋଗ କରିଦେବା। କଣ କରିବା? ପୁରୁଷ ସଂଖ୍ୟା, ପୁରୁଷ ପ୍ଲସ କାହାର? ସ୍ତ୍ରୀ ଲୋକ ସଂଖ୍ୟାକୁ ଆମେ ଯୋଗ କରିଦେବା। ଅର୍ଥାତ୍ ପୁରୁଷ ହଉଛନ୍ତି କେତେ ତମର? 11,345 ପ୍ଲସ ଇଏ ହେଲା 11,400 କେତେ? 36। ତ ସମାନ କେତେ ଆସିଗଲା ଦେଖ, ଯୋଗ କରିଦେଲେ ଆମର ହେଇଯିବ, ଏଇଠି ମିଶେଇ ଦଉଛି, 6 5 11 1, ହାତରେ ହେଲା 1, 4 3 7 1 ହେଲା 8, 4 3 ହେଇଗଲା 7, ଇଏ ହେଲା 1 1 2, 1 1 2, ଅର୍ଥାତ୍ 22,700 କେତେ? 81 ଜଣ। ତ ଲେଖିଦେଇ ପାରିବେ ବର୍ତ୍ତମାନ କେତେ? 22,781 ଜଣ। ଅର୍ଥାତ୍ ଉଭୟ ପୁରୁଷ ଏବଂ ସ୍ତ୍ରୀ ଲୋକ ସମାନ କେତେ? 22,781 ଜଣ ହେଇଗଲେ। ତ ବର୍ତ୍ତମାନ ପିଲା ଦେଖ, ଆମେ କଣ କରିପାରିବା? ପିଲା ସଂଖ୍ୟା କାଢିବା। ତ ପିଲା ସଂଖ୍ୟା କାଢିବା ପାଇଁ ଆମେ କଣ କରିଦେବ? ଅତଏବ ପିଲା ସଂଖ୍ୟା ସମାନ ଲେଖିପାରିବ, ମୋଟ ହଉଛନ୍ତି କେତେ ପିଲା କହିଲ? 36,000। ତ 36,000 ବିଯୁକ୍ତ କେତେ କରିଦବ? 22,781। ହେଲେ ଯେତିକି ଉତ୍ତର ସେତିକି ଲେଖିଦେବା। ତାହେଲେ ବର୍ତ୍ତମାନ ବିୟୋଗ କରିବା ପିଲା ଦେଖ, 36,000 ଆମେ କରିବା 22,781। ତ 10ରୁ 1 ଗଲେ 9, 9ରୁ 8 ଗଲେ 1, ଏଠି ବର୍ତ୍ତମାନ 9 ଅଛି, 9ରୁ 7 ଗଲେ 2, ଏଠି ଅଛି 5, 5ରୁ 2 ଗଲେ ଆସିଲା 3, 3ରୁ 2 ଗଲେ 1, ଅର୍ଥାତ୍ 13,219। ଆଗ ଚେକ୍ କରିବା ଦେଖ, ଏଠି 0ରୁ 1 ଯାଇପାରିବନି, 1 ତ ଧାର ଗଲା। ତ 10ରୁ 1 ଗଲେ 9, ଏଠି 9ରୁ 8 ଗଲେ 1, ଏଠି 9ରୁ 7 ଗଲେ 2, ଏଠି 5 ଅଛି ଏବେ, 5ରୁ 2 ଗଲେ 3, ଏଠି 3ରୁ 2 ଗଲେ 1, ଅର୍ଥାତ୍ 13,219 ଜଣ। ତ 13,219 ଜଣ ହଉଛନ୍ତି କିଏ? ପିଲା ସଂଖ୍ୟା। ତ ପ୍ରଥମତଃ ଛୁଆ ଦେଖ, ଆଉଥରେ ବୁଝେଇ ଦଉଛି, ଗୋଟେ ଗାଁର ବା ଗୋଟେ ଗ୍ରାମର ମୋଟ ଲୋକ ସଂଖ୍ୟା ହଉଛନ୍ତି କେତେ ନା 36,000। ତ 36,000 କଣ ହେଲେ ଦେଖ, ତମର ସେହି ଗ୍ରାମର ପୁରୁଷ ଲୋକ ସଂଖ୍ୟା ହଉଛନ୍ତି 11,345 ଜଣ ଏବଂ ସ୍ତ୍ରୀ ଲୋକ ସଂଖ୍ୟା କେତେ ହଉଛନ୍ତି ତମର? 11,436 ଜଣ। ତାହେଲେ ଆମେ କଣ କରିବା? ମୋଟ ବାହାର କରିଦେବା। ଅର୍ଥାତ୍ ମୋଟ ବାହାର କଲେ କେତେ ହେଇପାରିବ? ଅର୍ଥାତ୍ ପୁରୁଷ ପ୍ଲସ ସ୍ତ୍ରୀ ଲୋକ ଯୋଗ କରିଦେଲେ କେତେ? 11,345 ପ୍ଲସ 11,436 କଲାକୁ ମୋଟ ହେଇଗଲେ କେତେ ଆମର? 22,781 ଜଣ। ତ ପିଲା ସଂଖ୍ୟା ବାହାର କରିଦେଲେ ଆମକୁ କଣ କରିବା ପାଇଁ ପଡିବ? ତମର ମୋଟ ଗ୍ରାମର ଲୋକ ସଂଖ୍ୟା ବିଯୁକ୍ତ ଉଭୟ ପୁରୁଷ ଏବଂ ସ୍ତ୍ରୀ ମାନଙ୍କର ଯୋଗଫଳ, ଅର୍ଥାତ୍ 22,781 ବିୟୋଗ କରିଗଲା ପରେ 13,219 ଜଣ କଣ ବାହାରିଲା? ଆମର ପିଲା ସଂଖ୍ୟା ପାଇଗଲେ। ତ ଏଇପରି ଭାବରେ ଏହାକୁ ଆମେ ସମାଧାନ କରିଦେଇଛେ। ତ ନେକ୍ସଟ ହଉଛି ଆମର କେତେ ନମ୍ବର? ତ ଦେଖିଦିଅ ପିଲେ, ଅତଏବ ଲେଖିଦେଇ ପାରିବ ଯେ ପିଲା ସଂଖ୍ୟା ସମାନ କେତେ? 13,219 ଜଣ ହେଲା କି? ବର୍ତ୍ତମାନ ଆମେ କରିବା 10 ନମ୍ବର। କେତେ ନମ୍ବର? 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ମଧ୍ୟ ଏଇଭଳି ଭାବରେ ଆମେ ପ୍ରମାଣ କରିପାରିବା। ଦେଖ କେମିତି ପ୍ରମାଣ କରିବ।
10 ନମ୍ବର ପ୍ରଶ୍ନରେ ତମର ଦିଆହେଇଛି, ଗୋଟିଏ ଜଙ୍ଗଲରେ ମୋଟ ଗଛ ସଂଖ୍ୟା 2,53,470। ଲେଖିଦେଇ ପାରିବ ଦେଖ, ଗୋଟିଏ ଜଙ୍ଗଲରେ ମୋଟ ଗଛ ସଂଖ୍ୟା 2,53,470, 2,53,470। ତ ସେଇ ଭିତରେ ପିଲା ଦେଖ, ଆମେ କଣ କରିପାରିବା? ତ ଶାଳ ଗଛ ସମାନ କେତେ ଦିଆହେଇଛି? ସେଥିମଧ୍ୟରୁ ଶାଳ ଗଛ କେତେ କଣ? ସେଥିରୁ ଶାଳ ଗଛ ସଂଖ୍ୟା ହଉଛି ପିଲା ଦେଖ, ଶାଳ ଗଛ ସଂଖ୍ୟା ହଉଛି ତମର ଲେଖିଦେଇ ପାରିବେ କେତେ? 73,489, 73,489। ଏବଂ ପିଆଶାଳ ଗଛ କେତେ? ପିଆଶାଳ ଗଛ ସଂଖ୍ୟା ସମାନ ଲେଖିଦେଇ ପାରିବା ଆମେ 60,436, 60,436। ତାପରେ ଲେଖିଦେବା ଶାଗୁଆନ ଗଛ ସଂଖ୍ୟା, ଶାଗୁଆନ ଗଛ ସଂଖ୍ୟା ସମାନ ଲେଖିଦେଇ ପାରିବା ଆମେ 53,479, 53,479। ତ ଏବେ କଣ କରିବା ପିଲା ଦେଖ, ମୋଟ ଗଛ କରିଦେବା, ଯୋଗ କରିଦେବା। ଏ ମୋଟ ବାହାର କଲା ପରେ ହେଇଯିବ, ପ୍ଲସ୍ କରିଦିଅ, ଅର୍ଥାତ୍ 9 9 18, 18 6 କେତେ ହେଲା ତମର? 9 6 15, 15 9 24, 24 4, ହାତରେ ହେଲା 2, 7 10, 8 18, 8 2 20 0, ହାତରେ ହେଲା 2, 4 3 12, 2 କେତେ 13 14, 14 4, ହାତରେ ହେଲା 1, 3 3 6, 1 7, 7 6 13, 13 5 18। ଆଉ ଥରେ ଚେକ୍ କରିବା ଦେଖ, 9 9 18, 18 6 24, 24 4, ହାତରେ ହେଲା 2, 7 10 8 18, 8 2 20 0, ହାତରେ ହେଲା 2, 4 3 12, 2 13 14, 14 4, ହାତରେ ହେଲା 1, 3 3 6, 1 7, 7 6 13, 13 5 18। ତ ବର୍ତ୍ତମାନ 1 10 100 ହଜାର 1 ଲକ୍ଷ, 1,87,404 ମୋଟ ଗଛ ସଂଖ୍ୟା ସମାନ ଏଇଠି ପିଲାମାନେ ଲେଖିଦେଇ ପାରିବା। ଠିକ ଅଛି, ମୋଟ କରିଦେଇଛେ। ତ ବର୍ତ୍ତମାନ ପିଲା ଲେଖିଦେଇ ପାରିବା ତ ଅବଶିଷ୍ଟ ଗଛ ସଂଖ୍ୟା କେତେ? ତ ଅତଏବ ଲେଖିଦେଇ ପାରିବା ଆମେ ପିଲା ଦେଖ, ତ ଆମେ ପ୍ରଥମ ଗୋଟିଏ ଜଙ୍ଗଲ ମୋଟ ଗଛ ସଂଖ୍ୟା ବାହାର କରିଛେ 2,53,470, ସେଥିମଧ୍ୟରୁ ଶାଳ ଗଛ ହେଲା 73,489 ଏବଂ ପିଆଶାଳ ଗଛ 60,436 ଏବଂ ଶାଗୁଆନ ଗଛ 53,479। ତ ମୋଟ ହେଲା କେତେ? 1,87,404। ତ ଆମେ କଣ କରିବା? ଅବଶିଷ୍ଟ ଗଛ ବାହାର କରିବା। ତ ଏଠି ଲେଖିଦେବା ଅତଏବ ବର୍ତ୍ତମାନ ମୋଟ ଗଛ ସଂଖ୍ୟା କେତେ? 1,87,404 ଅଛି। ତ ଅବଶିଷ୍ଟ ଗଛ ସଂଖ୍ୟା ବାହାର କରିବା। ଅବଶିଷ୍ଟ ଗଛ ସଂଖ୍ୟା କେମିତି ବାହାର କରିବା? ଆମ ଯୋଉ ଜଙ୍ଗଲର ମୋଟ ଗଛ ସଂଖ୍ୟା ବିଯୁକ୍ତ ଏଇଠି ଶାଳ, ପିଆଶାଳ ଏବଂ ଶାଗୁଆନ ଗଛ ସଂଖ୍ୟାର ଯୋଗଫଳକୁ ବିୟୋଗ କରିଦେଲେ ଆମେ ଅବଶିଷ୍ଟ ଗଛ ପାଇଯିବା। ଅର୍ଥାତ୍ 2,53,470 ବିଯୁକ୍ତ 1,27,404କୁ ବିୟୋଗ କଲା ପରେ ଆମର ଉତ୍ତର କେତେ ଆସିଛି? 66,066। ତ ଏହିପରି ଭାବରେ ଆମର ଉତ୍ତରଟି ବାହାରୁଛି, ଅର୍ଥାତ୍ ଅବଶିଷ୍ଟ ଗଛ ସଂଖ୍ୟା ଆମେ କହିପାରିବା କେତେ? 66,066ଟି। ବୁଝିଲା ପିଲେ? ତ 10 ନମ୍ବର ଉତ୍ତର କଣ ହେଲା? ଅବଶିଷ୍ଟ ଗଛକୁ ଆମେ ବାହାର କରିଦେଲା, ଦେଖିଲା ଶେଷରେ କେତେ ଆସୁଛି? 66,066ଟି ଗଛ। ତ ଏଇଥିରେ ତମର ଉତ୍ତରଟି ସମାପ୍ତ ହେଲା ଏବଂ ଅଭ୍ୟାସ କାର୍ଯ୍ୟ କେତେ 1.12 ମଧ୍ୟ ସମାପ୍ତ ହେଇଗଲା। ତ ୟାର ପ୍ରଶ୍ନ ଉତ୍ତର କରି ତମେ ତମର ଖାତାରେ ହ୍ୱାଟ୍ସଆପ ମଧ୍ୟରେ ସେଣ୍ଡ କରିବ। ବୁଝିଲା ପିଲେ? ତ ଆଜି ପାଇଁ ଏଇ କ୍ଲାସଟି ଓଭର କରାଗଲା।